ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ଆଜି ସକାଳର ଠାକୁରଙ୍କ ପୂଜା ସହିତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ରାଜୁର ମସ୍ତିକୁ। ତ ଫ୍ରେଣ୍ଡ, ଆଜି ହେଉଛି ଗୁରୁବାର ଆଉ ସକାଳୁ ପୁଣି ଭିଡ଼ିଓ ମୁଁ ଆଜି ଆରମ୍ଭ କରିଦେଲିଣି, ନୂଆ ଗୋଟେ ବ୍ଲଗ୍, ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଚାଲନ୍ତୁ କଣ୍ଟିନ୍ୟୁ କରିବା ଭିଡ଼ିଓ। ଆଉ ଏଇଟା ସକାଳୁ ମୁଁ ଏବେ ଭାତ ବସେଇ ନେଇଛି। ସକାଳ କାମ ସାରି ସାରିଲା ପରେ ଆଉ ଏଠି ସକାଳୁ ଜଳଖିଆ କରୁଛନ୍ତି। ଆଉ ଡେକ୍ଚି ଗୁଡ଼ିଏ ଥିଲା, ତ ସେଗୁଡ଼ାକ ସବୁ ପଡ଼ିଛି, ସେସବୁ ମୁଁ ମାଜି ନେବି। ଆଉ କୁଣ୍ଡରେ ପାଣି ନଥିଲା, ଆଉ କୁଣ୍ଡ ଧୋଇକି ମୁଁ ପାଇପ୍ ପକେଇ ନେଇଛି। ତ ପାଣି ବି ଏପଟେ ପୁରୁଛି ଆଉ ବାସନ ବି ଏପଟେ ମାଜି ନେବି। ତ ଦୁଇଟା କାମ ଏକା ସାଙ୍ଗେ ହେଇଯିବ। ଆଉ ସେପଟେ ଚୁଲିରେ ଭାତ ବି ବସେଇ ଦେଇଛି। ତ ଭାତ ହେଲା ଭିତରେ ମୋର ଏପଟେ ଯେଉଁ କାମ ସବୁ ଅଛି, ବାସନ ମାଜିବା କି ଅଲଗା ଯାହା କାମ ସବୁ ସରିଯାଇଥିବ। ତ ଫ୍ରେଣ୍ଡ, ସକାଳୁ କ'ଣ ସବୁ ମୁଁ କାମ କରେ ସେ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ ଜଣାଇବେ ଭିଡ଼ିଓ ଆପଣମାନଙ୍କୁ କ'ଣ କେମିତି ଲାଗୁଛି। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ହେଇଥାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଫ୍ରେଣ୍ଡ, ଭିଡ଼ିଓ ଫୁଲ୍ କଣ୍ଟିନ୍ୟୁ କରନ୍ତୁ। ବାସନ ମଜା ଏବେ ଏଠି ସରିଗଲାଣି ଆଉ ଯେଉଁ ବାସନ ମାଜିଛି ତାକୁ ଏବେ ଭଲସେ ଧୋଇ ନେବି। ବାସନ ମଜା ମୋର ସରିଗଲା, ବାସନ ବି ସବୁ ଧୋଇକି ଥୋଇ ନେଇଛି। ଆଉ ଏପଟେ ଲୁଗା ବତୁରେଇଥିଲି, ସକାଳେ ଶୀତ ଜୋରେ ହେଉଛି ତ ସଫା କରିନଥିଲି, ବତୁରେଇ ଦେଇଥିଲି। ମୁଁ କହିଲି ବହୁତ ବି ମଳି ହେଇଛି, ବତୁରେଇ ଗଲେ ଜଲ୍ଦି ଛାଡ଼ିଯିବ। ଅଭିର ତ ବହୁତ ଡ୍ରେସ୍, ତା ବାବାଙ୍କର ବି ଆଜି ଡ୍ରେସ୍ ବହୁତ ପଡ଼ିଛି, ତ ସେଗୁଡ଼ାକ ଆଜି ସବୁ ମୁଁ ଧୋଇ ନେବି। ଲୁଗା ସବୁ ସଫା କରା ସରିଗଲା ଆଉ ଏବେ ସବୁ ଆଣିଲି ଛାତ ଉପରକୁ ଶୁଖେଇବା ପାଇଁ। ତଳେ ଏତେ ଖରା ପଡ଼ୁନି, ତ ମୁଁ କହିଲି ଛାତ ଉପରେ ଆଣି ଶୁଖେଇ ଦିଏ। ଖରା ବି ଆଜି ଟିକେ ପଡ଼ିଛି ଛାତ ଉପରକୁ, ତଳକୁ ଗଛରାକ ଅଛି ତ ଜଣାପଡ଼ୁନି ଖରା, ଖରା ବି କାପିବନି। ସେଥିପାଇଁ ଛାତ ଉପରକୁ ଆଣିଲି ଭାରି ଲୁଗା ଶୁଖେଇବା ପାଇଁ। ଆଉ ଛାତ ଉପରେ ଶୁଖେଇଲେ ଜଲ୍ଦି ପବନ ବାଜିବ, ଖରା ବି ବାଜିବ, ଜଲ୍ଦି ଲୁଗା ଶୁଖିଯିବ। ସେଥିପାଇଁ ମୁଁ ଛାତକୁ ଆଣିଲି ଆଉ ଲୁଗା ସବୁ ଏବେ ଏଠି ମୁଁ ଶୁଖେଇ ନେବି। କାମ ସବୁ ସରିଗଲାଣି ଆଉ ରୋଷେଇ ବି ସାରି ଦେଇଥିଲି। ଆଜି ଏତେ କିଛି ରୋଷେଇ କରିନି, ଖାଲି ଭାତ, ଡାଲମା, ଭଜା କରାହେଇଛି। ତ ଅଭି ଗାଧୋଇ ଦେଇ ସାରିଲିଣି। ଅଭିକି ଏବେ ଆଣିଛି ପଦାପଟ ଦାଣ୍ଡପଟକୁ ଆଣିଛି, ତାକୁ ଖୋଇଦେବି ବୋଲି। ତାର ଏଇଟା ଖାଇବା ଜାଗା, ଯେତେବେଳେ ଖାଇବ ଏଇପଟେ ବସିକି ହିଁ ଖାଇବ। ତ ସେଥିପାଇଁ ତାକୁ ଗାଧୋଇ ଦେଇ ସାରିଲା ପରେ ଏପଟକୁ ଧରିକି ଆସିଛି। ଆଉ ମୋ ଶ୍ୱଶୁର ବି କୁଆଡ଼େ ଯାଇଥିଲେ ବୋଧେ ବାହାରକୁ, ଆସିଲେଣି ହାରି। ତ ଅଭି ପାଖରେ ବସିବେ ଆଉ ଅଭି ଏବେ ଖାଇବ। ଭୂତ ଖାଇଲା। ଅଭିକି ଖୋଇ ଦେଇ ସାରିଲା ପରେ ଆଜି ଅଙ୍ଗନବାଡ଼ି ଯିବୁ, ସେଠି ମିଟିଂ ଅଛି। ତ ଏବେ ଆମେ ମିଟିଂକି ଆସିସାରିଲୁଣି। ଏବେ ଟାଇମ୍ ହେଲାଣି 3:30 ପରେ ହେଲାଣି। ତ ଏଠି ଗ୍ରୁପ୍ ମିଟିଂ ଅଛି, ତ ସେଠିକି ଯାଇଥିଲୁ। ତାପରେ ଏଇଟା ରାତିର ପୁରା ଭିଡ଼ିଓଟା। ଆଉ ରାତି ହେଇଗଲାଣି, ରୋଷେଇ ବି ସରିସାରିଲାଣି, ସମସ୍ତେ ଖାଇ ବସିଛନ୍ତି।
ଅଭି ଏଠି ଦୁଷ୍ଟାମି କରୁଛି ଲୁଣ ପକାଇବ ବୋଲି ଭାତରେ ତା ଜେଜେମାଙ୍କଠି। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଗୋଟେ ଛୋଟ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ ଆଉ କମେଣ୍ଟ ବକ୍ସରେ ଜଣାଇବେ ମୋ ଭିଡ଼ିଓ ଆପଣମାନଙ୍କୁ କ'ଣ କେମିତି ଲାଗୁଛି ଆଉ ମୋ ଭିଡ଼ିଓ କ'ଣ କେମିତି କଲେ ଆପଣଙ୍କୁ ଦେଖିବାକୁ ଭଲ ଲାଗିବ, ତ ସେଇଟା ବି କମେଣ୍ଟ ବକ୍ସରେ ପ୍ଲିଜ୍ ମୋତେ ଜଣାନ୍ତୁ। ତ ଭିଡ଼ିଓକୁ ମୁଁ ଆଜି ଏଇଠୁ ଏଣ୍ଡ କରୁଛି। ଦେଖା ହେବା ଗୋଟେ ନୂଆ ବ୍ଲଗ୍ ନୂଆ ଭିଡ଼ିଓ ସହ। ରହୁଛି, ନମସ୍କାର, ବାଏ।